ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁ ଦିବସ ବିଷୟରେ ଗୋଟିଏ ସୁନ୍ଦର ଭାଷଣ ରହିଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ ଓ ସ୍ନେହର ଉପସ୍ଥିତ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ଗୁରୁ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାଡ୍ରାସର ତିରୁଥାନି ଗ୍ରାମରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଏହି ପବିତ୍ର ଜନ୍ମ ଦିବସକୁ ସାରା ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ଭାବେ ପାଳନ କରାଯାଏ। ତାଙ୍କର ପିତାଙ୍କ ନାମ ଥିଲା ସର୍ବପଲ୍ଲୀ ବୀରସ୍ୱାମୀ ଏବଂ ମାତାଙ୍କ ନାମ ସର୍ବପଲ୍ଲୀ ସୀତାମ୍ମା। ଗୁରୁଜୀ ରାଧାକ୍ରିଷ୍ଣନ ଛୋଟବେଳେ ଜଣେ ମହାନ ବିଦ୍ୟାର୍ଥୀ ଥିଲେ। ଗୁରୁଜନଙ୍କ ପ୍ରତି ଅନେକ ଭକ୍ତି ଥିଲା ତାଙ୍କର। ଏହି ବିଦ୍ୟାବୃତ୍ତି, ପିତାମାତା ଓ ଗୁରୁଙ୍କ ପ୍ରତି ନିବିଡ଼ ଭକ୍ତି ଆଉ ସମ୍ମାନ ଯୋଗୁଁ ଦିନେ ସିଏ ଜଣେ ଶିକ୍ଷକରୁ ଉପରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିରୁ ରାଷ୍ଟ୍ରପତି ହୋଇପାରିଥିଲେ। ତେଣୁ ସାରା ଭାରତରେ ସମସ୍ତ ଛାତ୍ରଛାତ୍ରୀ ନିଜ ନିଜର ଶିକ୍ଷାନୁଷ୍ଠାନରେ ଉପସ୍ଥିତ ହୋଇ ଶ୍ରଦ୍ଧାର ସହିତ ଗୁରୁଙ୍କୁ ସମ୍ମାନିତ କରିଥାନ୍ତି। କାରଣ ଗୁରୁଜନମାନେ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ। ପିତାମାତା ଆମକୁ ଜନ୍ମ ଦେଇଥାନ୍ତି, ଲାଳନ ପାଳନ କରିଥାନ୍ତି, କିନ୍ତୁ ସମାଜରେ ଗୋଟିଏ ସୁନ୍ଦର ଚରିତ୍ର ଗଠନ କରିବାରେ କେବଳ ଗୁରୁ ହିଁ ସହାୟକ ହୋଇଥାନ୍ତି। ରାଧାକ୍ରିଷ୍ଣନଙ୍କର ମହାନ ଚରିତ ସମସ୍ତ ଶିକ୍ଷକ ସମାଜ ପାଇଁ ଏକ ଉଜ୍ଜଳ ଦୃଷ୍ଟାନ୍ତ। ଆମେ ଜାଣିଛେ, ପୂର୍ବେ ଛାତ୍ରମାନେ ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଥିଲେ। ଗୁରୁଙ୍କ ଆଶୀର୍ବାଦ ଫଳରେ ସେମାନେ ପାଣ୍ଡିତ୍ୟ ଅର୍ଜନ କରି ପାରୁଥିଲେ। ଗୁରୁ ବ୍ୟତୀତ କେହି ଜୀବନରେ ସାର୍ଥକ ଲାଭ କରିନାହାନ୍ତି। ତେଣୁ ଯଥାର୍ଥରେ ଏହି ଦିନଟି ଆମେ ପ୍ରତ୍ୟେକଙ୍କ ପାଇଁ ଏକ ପବିତ୍ର ତଥା ମହାନ ପରମ୍ପରାର ଦିନ। ସେ ଥିଲେ ପ୍ରକୃତ ଗୁରୁବାଚ୍ୟ। ସେ କଥା କମ୍ କହୁଥିଲେ, କିନ୍ତୁ କାମ ବହୁତ କରୁଥିଲେ। ଯିଏକି ପିଲାଦିନେ ପାଠ ପଢ଼ିବାର ରାହା ପାଇନଥିଲେ, ଶେଷରେ ପିଲାମାନଙ୍କୁ ପାଠ ପଢ଼ାଇବାର ସୁଯୋଗ ପାଇଲେ। ତେଣୁ ବାସ୍ତବିକ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ ଆଜିର ଏହି ପବିତ୍ର ଦିନର ସୃଷ୍ଟି ହୋଇଛି। ଆସ, ଆମେ ଏହି ମହାନ ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଚାଲିବା। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଯଦି ଆପଣ ଏ ପର୍ଯ୍ୟନ୍ତ ଗୁରୁ ଦିବସ ସମ୍ବନ୍ଧୀୟ ଓଡ଼ିଆ କୁଇଜ୍ ଭିଡ଼ିଓଟି ଦେଖିନାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ଭିଡ଼ିଓଟିର ଲିଙ୍କ୍ ଦିଆଯାଇଛି, ଭିଡ଼ିଓଟିକୁ ଯାଇ ଦେଖିନିଅନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ SS digital point YouTube ଚ୍ୟାନେଲକୁ। ଧନ୍ୟବାଦ।